ବାଲେଶ୍ୱର ଜିଲ୍ଲା ନୀଳଗିରି ପାହାଡ଼ିଆ ଅଞ୍ଚଳବାସୀ ଗରମରେ ଅତିଷ୍ଠ ହେଲେଣି। ପ୍ରବଳ ଖରା ଗୁଳୁଗୁଳିରେ ଆଉଟୁପାଉଟୁ ହେଉଛନ୍ତି ଲୋକେ। ପାରଦ ଛୁଇଁଲାଣି 40 ଡିଗ୍ରୀ ଉପରେ। ବିଦ୍ୟୁତ୍ ବିଭ୍ରାଟ ପାଇଁ ଘରେ ଶାନ୍ତିରେ ଟିକେ ନିଶ୍ୱାସ ମାରିପାରୁନାହାନ୍ତି ଅଞ୍ଚଳବାସୀ। ତେବେ ନୀଳଗିରି ଉପଖଣ୍ଡ ହସ୍ପିଟାଲରେ ବିଦ୍ୟୁତ୍ ନଥିବା କାରଣରୁ ରୋଗୀମାନେ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଡିଜେ ବ୍ୟବସ୍ଥା ଥିଲେ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ ଚଳାଉନଥିବା ଅଭିଯୋଗ ହୋଇଛି। ରୋଗୀ ସହ ସମ୍ପର୍କୀୟମାନେ ଗଛ ମୂଳରେ ମୁଣ୍ଡ ଗୁଞ୍ଜିଛନ୍ତି। ତେବେ କିପରି ରହିଛି ଲୋକଙ୍କର ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ନୀଳଗିରିରେ ପାରଦ ଛୁଇଁଲାଣି 40 ଡିଗ୍ରୀ, ଆଉ ଗରମରେ ଅତିଷ୍ଠ ହେଉଛନ୍ତି ଅଞ୍ଚଳବାସୀ। ହାହାକାର ଡାକୁଛନ୍ତି ନୀଳଗିରି ହସ୍ପିଟାଲରେ ରୋଗୀମାନେ। ବିଦ୍ୟୁତ କାଟ ବେଳେ ଏଠାରେ ଅବ୍ୟବସ୍ଥା ପଦାରେ ପଡ଼ିଛି। ତେବେ କିଭଳି ରହିଛି ନୀଳଗିରି ହସ୍ପିଟାଲ ପରିସ୍ଥିତି ପଚାରି ବୁଝିବା। ଏଠି ବି ରୋଗୀ ଅଛନ୍ତି, ତାଙ୍କ ସମ୍ପର୍କୀୟ ବି ଅଛନ୍ତି। ଆଚ୍ଛା, ନୀଳଗିରିରେ କେମିତିକା ଲାଇନ୍ ଗଲେ କେମିତିକା ହେଉଛି, ଏବେ ଗରମ କେମିତି?
ଗରମ ମାନେ ପ୍ରବଳ, ଭୀଷଣ ଗରମ ହେଉଛି।
ଭୀଷଣ ଗରମ ହେଉଛି।
ଆଉ ତାପରେ ଲାଇନ୍ କଟିଲା ବେଳେ ତ ପେସେଣ୍ଟ ଗୁଡ଼ା ସବୁ ବାହାରକୁ ପଳେଇ ଆସନ୍ତି। ତାଙ୍କୁ ଡିଜି ଅଛି, ତାଙ୍କୁ ଡିଜି ଚଲାଉନାହାନ୍ତି। ତାପରେ ଏଇଭଳିଆ ଏବେ ଅବସ୍ଥା ହେଇଛି ଆମର।
ଏବେ ଗରମ କେତେ?
ଗରମ ରହି ହଉନି ତା ଭିତରେ, ପଦା ରହିଲା ବେଳକୁ ବି ସେ ଗରମ।
ଆଚ୍ଛା, ବର୍ତ୍ତମାନ ନୀଳଗିରି ଅଞ୍ଚଳରେ ବର୍ତ୍ତମାନ ଏଇ ଯୋଉ ହସ୍ପିଟାଲ ଭିତରେ ରହିଛନ୍ତି, କେତେ ଗରମ ଅଛି ଆଉ କେମିତିକା ରହୁଛନ୍ତି?
ପ୍ରବଳ ଗରମ, ପ୍ରବଳ ଗରମ, ରହି ହଉନି। ମାନେ ଡିଜି ଫିଜି କିଛି ଚଲଉନାହାନ୍ତି, ମାନେ ବାହାରକୁ ପଳେଇ ଆସନ୍ତି ରୋଗୀମାନେ।
ଆଚ୍ଛା, କେଉଁଠି ଆସିଛନ୍ତି ଆଉ ଏଇ ଯୋଉ ନୀଳଗିରି ହସ୍ପିଟାଲକୁ ଆସିଛନ୍ତି, ଆଜି ନୀଳଗିରି ଅଞ୍ଚଳରେ କେତେ ଗରମ ରହିଛି?
ବହୁତ ଗରମ।
କେମିତିକା ରହୁଛନ୍ତି ଏ ଭିତରେ?
ଗରମ ଲାଗୁଛି ତ ବାହାରେ ରହି।
ଗରମ ଲାଗୁଛି, ସେଥିପାଇଁ ସେମାନେ ବାହାରେ ଅଛନ୍ତି। ଏଠି ବି ଜଣେ ଅଛନ୍ତି ବୟସ୍କ ଲୋକ, ତାଙ୍କୁ ପଚାରି ବୁଝିବା। ଆଚ୍ଛା, ନୀଳଗିରିରେ ଆଜି କେତେ ଗରମ ରହିଛି ଆଉ କେମିତିକା ଅବସ୍ଥା ରହିଛି ନୀଳଗିରି?
ବହୁତ ଗରମ ସକାଶେ ମାନେ ଏ ଆକାଚକା ହଉଛନ୍ତି ଲୋକ। ପାଣି ଗୁଡ଼ାକ ଯାହା ପିଉଛୁ ସେଗୁଡ଼ାକ ଗରମ ଲାଗୁଛି। ଥଣ୍ଡା ପାଣି ଫ୍ରିଜରୁ ଆଣିକି ମାନେ ଗଲା କାଲି ପିଇବା, ଏଇ ଗରମ ହଉଛି ପାଣି ଗୁଡ଼ା।
ଆଚ୍ଛା, ଏଇ ହସ୍ପିଟାଲ ଭିତରେ ଲାଇନ୍ ଗଲା ପରେ କେମିତି ଅବସ୍ଥା ରହୁଛି?
ବହୁତ ମାନେ ଅସୁବିଧା ହଉଛି, ସେଇଠି ରହି ହଉନି ଆଉ। ଇଆଡ଼େ ରାତିରେ ମାନେ ମଶା କାମୁଡ଼ିବ, ଇଆଡ଼େ ମାନେ ଗରମ।
ଡିଜିର ବ୍ୟବସ୍ଥା ହେଇଛି, ଏଠି ଜେନେରେଟର ଚାଲିବା କଥା, କଣ ପାଇଁ ଚାଲୁନି?
ଚାଲୁନାହିଁ ତ ମାନେ କିଛି।
ସେମାନଙ୍କର କହିବା କଥା ଯେ ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ସେମାନେ ଅସ୍ତବ୍ୟସ୍ତ ହେଇପଡ଼ିଛନ୍ତି ଏବଂ ବହୁ ଦୂର ଦୂରାନ୍ତରୁ ଯେଉଁ ହସ୍ପିଟାଲ ଭିତରକୁ ଆସୁଛନ୍ତି, ଡିଜିର ବ୍ୟବସ୍ଥା ଥିଲେ ବି ଡିଜି ଠିକ ଭାବେ ଚାଲୁନାହିଁ। ଯେତେବେଳେ ତାଗିଦ କରାଯାଉଛି ସେଇ ବେଳେ ଆସି ଡିଜି ଚଲାଯାଉଛି। ନୀଳଗିରି ବ୍ରଜକିଶୋର ପାଣି।